ଏଠି ମୁଁ କରିନେଇଛି ପୂଜା, ଦେଖିପାରୁଥିବେ। ଆପଣମାନେ ଭାବୁଥିବେ ଗୋଟେ ଗୋଟେ ଫୁଲ କ'ଣ ଠାକୁରଙ୍କୁ ଦିଆହେଇଛି। ଆକ୍ଚୁଆଲି ଆମର ନା ଏଠି ଫୁଲ କିଣିକି ଦେବାକୁ ପଡ଼େ, ସେଥିପାଇଁ ଗୋଟେ ଗୋଟେ ଦେଇଦିଏ। ଆଉ hello, hi friend, welcome back to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ସକାଳୁ ଉଠି ଉଠି ଆପଣ ଯେମିତି ଦେଖିଲେ ଠାକୁର ପୂଜା ସାରି ନେଇଛି। ଆମର ଏଠି ନା ଫୁଲ ବି କିଣିବାକୁ ପଡ଼େ, କିନ୍ତୁ ସ୍ଲୋରେ କାହିଁ କହୁଛୁ ଭାବୁଥିବେ, ଆମ ଘରେ କେହି ଉଠି ନାହାନ୍ତି, ସେଥିପାଇଁ ମୁଁ ସ୍ଲୋରେ କହୁଛି। ତ ଯେହେତୁ ଏଠି 2 ଦିନ ହିଁ ୱିକ୍ରେ ହାଟ ପଡ଼େ, ତ ଗୋଟେ ହେଉଛି ୱେଡ଼ନେସଡ଼େ ଆଉ ଗୋଟେ ହେଉଛି ସଣ୍ଡେ। ତ କାଲି ତ ଗଲା ସଣ୍ଡେ, ତ କାଲି ମୁଁ ଫୁଲ ନେଇ ଆସିଥିଲି। ଏଇନା ମୋତେ 3 ଦିନ ସେଇ ଫୁଲରେ ପୂଜା କରିବାର ଅଛି। ପୁଣି ୱେଡ଼ନେସଡ଼େରେ ଆସିଲେ ଥର୍ସଡ଼େଠୁ ପୁଣି ସଣ୍ଡେ ଯାଏଁ ପୂଜା କରିବାର ଅଛି। ସେଥିପାଇଁ ନା ମୁଁ ଗୋଟେ ଗୋଟେ ଠାକୁରଙ୍କ ପାଖରେ ଫୁଲ ଦିଏ, ତାକି 3 ଦିନ ଠାକୁରଙ୍କର ମାନେ ଫୁଲଟା ପଳେଇବ। ଆଉ ସବୁଠୁ ମାନେ କ'ଣ କହିବି, ବଡ଼ କଥା ହେଲା ଏଠି ଫୁଲ ବି ଓଜନ କରିକି ଦିଅନ୍ତି। ସକାଳୁ ନା ୱେଦରଟା କିଛି ଏମିତି ଅଛି, ଏତେ ମସ୍ତ ୱେଦର ଅଛି ଯେ ଆପଣ ବିଲିଭ୍ ବି କରିପାରିବେନି। ଆଉ ସକାଳୁ ବର୍ଷା ବି ହେଇକି ଯାଇଛି, ଦେଖିପାରୁଥିବେ ରାସ୍ତା କେତେ ଗିଲା ଗିଲା ଅଛି। ସକାଳୁ ବର୍ଷା ବି ହେଇକି ଯାଇଛି, ଆମର କରେଣ୍ଟ ବି ନଥିଲା। କ୍ଲାଇମେଟଟା ବହୁତ ହିଁ ମସ୍ତ ହେଇଛି। ଏଇ ପାଗରେ ହିଁ କେବଳ ବୁଲିବା କଥା। ତ ଆପଣଙ୍କ ସିଆଡ଼େ ବର୍ଷା ହେଉଛି କି ନାହିଁ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି। ମୁଁ ଆସିଗଲି ଚାଉମିନ୍ କରିବା ପାଇଁ। ଏଠି ମୁଁ ପାଣିରେ ଟିକେ ଲୁଣ ଆଉ ତେଲ ପକାଇ ନେଇଛି। ଚାଉମିନ୍ ଆମାଉଣ୍ଟ ଦେଖିକି ଆପଣ ଲୁଣ ଆଉ ତେଲ ପକାଇବେ। ତାପରେ ଏଠି ତାକୁ ବଏଲ୍ କଲା ପରେ ନା ମୁଁ ଏଠି କ୍ୟାପ୍ସିକମ୍ ଆଉ ଗାଜର, ପିଆଜ କାଟି ନେଇଛି, ଦେଖିପାରୁଥିବେ। ସେମିତି ହାତରେ ଯେମିତି ଭାଙ୍ଗି ହେଉଥିବ ସେଇଭଳିଆ ସିଝିଗଲା ପରେ ତାକୁ ଥଣ୍ଡା ପାଣିରେ ଆପଣ ଧୋଇଦେବେ। ତାପରେ ମୁଁ ଏଠି ତେଲ ଗରମ କରିକି ପିଆଜ ପକାଇ ନେଇଛି। ପିଆଜକୁ ଟିକେ ହେଇଗଲା ପରେ ତାପରେ ମୁଁ ସେଠି ପକାଇ ନେଇଛି ଗାଜର। ତାପରେ ସ୍ୱାଦ ହିସାବରେ ଲୁଣ। ଲୁଣ ଅଳ୍ପ ପକାଇବେ, କାରଣ ଆମେ ଯେତେବେଳେ ଚାଉମିନଟାକୁ ବଏଲ୍ କରିଥିଲେ ନା, ସେତେବେଳେ ଲୁଣ ପକାଇଥିଲେ। ଆଉ ସୋୟା ସସ୍ ବି ଆଗରୁ ପକାଇବାର ଅଛି ଆଗକୁ। ତ ସୋୟା ସସ୍ରେ ଆପଣ ତାପରେ ଟେଷ୍ଟ ମେକର୍ ଆଉ ସୋୟା ସସ୍, ଚିଲି ସସ୍ ପକାଇକି ଗୋଳେଇ ନେବେ। ତାପରେ ଚାଉମିନ ପକାଇ ଦେଇକି ଭଲ ଭାବରେ ଗୋଳେଇ ନେବେ। ରେଡ଼ି ହେଇଗଲା ଚାଉମିନ। ଏମିତି କହୁଥିଲି, ସାର୍ ଏପର୍ଯ୍ୟନ୍ତ ବି ଦେଖନ୍ତୁ ଶୋଇଛନ୍ତି, ଘୁଙ୍ଗୁଡ଼ି ବି ଶୁଭୁଥିବ। ଦେଖନ୍ତୁ ମୋ ହାତରେ ଚା ଆସିଛି। ଭାଇ, ଚା ଚା। ତ ବ୍ରେକଫାଷ୍ଟରେ ଯେମିତି ଆପଣମାନେ ଦେଖିଲେ ମୁଁ ଚାଉମିନ୍ କରିଥିଲି। ଚାଉମିନ୍ ଆକ୍ଚୁଆଲି ସେଠି ନା ଲାଇଟ୍ ପାଇଁ କିଛି ଅଲଗା ଟାଇପ୍ର ଦେଖାଯାଉଥିଲା, ତ ଏମିତି ଆଉଟପୁଟ୍ଟା ଏମିତି କିଛି ଅଛି। ତ ଟେଷ୍ଟି ଟେଷ୍ଟି, ୟମି ୟମି। ଆଉ ମୀନାକ୍ଷୀ ଦିଦିଙ୍କ ମମି ଆସିଥିଲେ, ସେଥିପାଇଁ ସେ ଆଣିଥିଲେ ଦହିବରା ଆଉ ଚପ୍, ସିଙ୍ଗଡ଼ା, ବରା, ତରକାରୀ। ସାର୍ ଏଠି ବସି ଖାଉଛନ୍ତି ବ୍ରେକଫାଷ୍ଟ। ଦହିବରା ଖାଉଛ? ଚାଉମିନ୍ କେମିତି ଲାଗୁଛି ଖାଇକି କହ ତ। ଚାଉମିନ୍ ମିଠା ଅଛି ନା ମିଠା ପକେଇବି ଦହିବରାରେ? ପକେଇବି ଟିକେ? ମିଠା ହେଇନି? କେମିତି ଲାଗୁଛି?
ଭଲ।
ତ ଆମେ ଆସି ପହଞ୍ଚି ଯାଇଛୁ ରାଉରକେଲା ଷ୍ଟେସନରେ। ଭିତରୁ କିଛି ଏମିତି ଅଛି। ଟ୍ରେନ୍ ଲେଟ୍ରେ ଅଛି 10 ମିନିଟ୍, ସେଥିପାଇଁ ଆମକୁ ୱେଟ୍ କରିବାକୁ ଏଠି ପଡ଼ିବ। ମୋ ସାଙ୍ଗଟା ଆଜି ଆସୁଛି। ଆକ୍ଚୁଆଲି କଲେଜ ଲାଇଫ୍ ପରେ ଫାର୍ଷ୍ଟ ଟାଇମ୍ ହିଁ ଆଜି ଦେଖା ହେବ, ସାଙ୍ଗ କମ୍ ଭାଇ। ଆମେମାନେ କିଛି ଏମିତି ବୁଲୁଛୁ ଏଠି। ପୁରା ଭଲ ଛୁଆ ଭଳିଆ ଚକା ମୁଣ୍ଡଳି କରିକି ବସି ପଡ଼ିଛନ୍ତି ମ୍ୟାଡ଼ାମ୍। ଅନଫର୍ଚୁନେଟଲି ବାପୁଜୀ ଆଜି ମ୍ୟାଚିଂ କରିଯାଇଛନ୍ତି ଆଉ ମୁଁ ଆଜି ଅଲଗା ହେଇଯାଇଛି। ଗାଡ଼ି ଆସିଗଲା। ମା, କେତେ ସ୍ଲୋ।
ଆମ ସାର୍ ହାଇ କରିବେ। ହଁ, ଦେଖା କରି ଆମେ ଆସିଗଲୁ, ଚାଲିଲୁ ଘରକୁ। ଫଟେଇ ଦେଲ। ନା। ଖଟା ଅଛି। ନାଇଁ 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 ନାଇଁ। ତ ଷ୍ଟେସନରୁ ବାହାରିଲା ପରେ ଆମେ ଆସି ଯାଇଥିଲୁ ଫଳ ମାର୍କେଟ। ମୁଁ ବାଇକ୍ରେ ବସିଛି, ସବୁ ଦେଖିବନି। ବୁଲିବ ଗାଡ଼ି ଆଗରେ ପଳେଇବା। ତ ଏଇଟା ହେଉଛି ସବୁଠୁ ବଡ଼, ଏଇଟା ମାନେ କ'ଣ ଫଳ ମାର୍କେଟ। ଦେଖିପାରୁଥିବେ, ସବୁ ଫଳ ହେରିକା ଅଛି ଏପଟ ସେପଟ ଭରା ଭରା ବହୁତ। ଚାଲନ୍ତୁ ଏବେ ଯିବା। ଆମ୍ବ ତ ଆମେ ନେଲୁ, କିନ୍ତୁ ଟେଷ୍ଟ କରିଛି ମୋ ଝିଅ। ମା, ମିଠା ଅଛି ଆମ୍ବ? ଆମ୍ବ ମିଠା? ହଁ, ସେ ଟେଷ୍ଟ କରିଛି, ମିଠା ଆମ୍ବ ଆଣିଛୁ ଆମେ।
ରାଉରକେଲା ରୋଡ଼ ସାଇଡ଼୍ରେ ଥିବା ଦେବାଲରେ ଭଲ ଭଲ ଥିମ୍ସ ଗୁଡ଼ା ଥାଏ। ମୋ ଝିଅ ଯେହେତୁ କାନ୍ଦିଲା, ମୁଁ ବେଶୀ କ୍ଲିପ୍ ନେଇପାରିନି। ପଛରେ କେବେ କରିବା ଆଉ।
ଡାକୁନ, ଡାକିଦିଅ ବାବାଙ୍କୁ, ଡାକ ବାବାଙ୍କୁ, ଡାକ, ଡାକିଲ ମ୍ୟାମ୍ କରିବାକୁ ଡାକ, ଡାକ। ନାଇଁ, କୁଟୁ ନାହିଁ, ଭାତ ଖାଇଲା ବେଳେ କୁଟୁ ନାହିଁ। ଦେଖିକି ଦେଖିକି, ଭାତ ଅଛି। ଡାକିଦିଅ ବାବାଙ୍କୁ, ଡାକି। ହଁ, ଭାତ। ତ ଲଞ୍ଚରେ ଆମର ଆଜି ଭାତ, ପୋଟଳ ଆଳୁ ତରକାରୀ, ମାନେ ରସା ଟାଇପ୍ର ହେଇଛି, ତରକାରୀ ନୁହଁ। ଯେହେତୁ ତରକାରୀଟା ଆଜି ଟିକେ ବେଶୀ ଲାଲ ହେଇଯାଇଛି, ତ ମୋତେ ଲାଗୁଛି ବୋଧେ ରାଗ ହେଇଥିବ। ସେଥିପାଇଁ ମୋ ଝିଅର ତା ଲାକ୍ଟୋଜିନ୍ ଗୋଳେଇକି ଭାତ ତାକୁ ଚକୁଡ଼ିକି ଦେଉଛି ଆଜି ସେଇଆକୁ। ଆଉ ଆଚ୍ଛା, ବାବାଙ୍କୁ ଯାଇ କହୁଛି, ବାବା ଆଛ ଆଛ। ଦେଖୁଛନ୍ତି, ସଫା ହେଇଛି, ପାହାଡ଼ ଭଳିଆ ପଡ଼ିଛି କେମିତି। ସବୁ ଭଙ୍ଗା ଭଙ୍ଗି କରି ରଖିବା। ଆଉ ତା ସହିତ ଆମର ଆସିଯାଇଛି ଆମ୍ବ। ଆମ୍ବ ନା ବହୁତ ହି ମିଠା। ଏଠି ଟେଷ୍ଟ କରିକି ହିଁ ଆମ୍ବ ବିକାଯାଏ। ତ ଟେଷ୍ଟ କରିକି ଆଣିଥିଲୁ, ଏତେ ମିଠା ଥିଲା ନା ଆମ୍ବ। ଆସିଗଲା ଆମର ଆମ୍ବ। କ'ଣ ଆମ୍ବ? ଆମ୍ବ ଖାଇବାର ପ୍ରୋସେସ୍ ଆପଣଙ୍କୁ ଜଣାଏ, ଦେଖନ୍ତୁ। ମା, ଦେଖି ମୁହଁ ତମର, ଦେଖି ଦେଖି, କେତେ ସୁନ୍ଦର ଭାବରେ ମୁହଁ ଦେଖେଇ ଦେଉଛି। ଖିଆ ହେଇଛି ଆମ୍ବ। ସେ ବି ସୁନ୍ଦର କରି ମୁହଁ ଦେଖେଇକି ଦଉଛି। ତଳେ କାହିଁ ଲଗାଉଛି?
ଇଭିନିଂ ଟାଇମ୍ରେ ତରଭୁଜ।
ଆମେ ଖାଇ ଦଉଛୁ ବୋଲି ସେ ପାଟିରେ କେତେ ପୁରେଇଛି। ତୁ ଆଁ କଲୁ, ଆଁ କଲୁ, ଆଁ ଆଁ। ମାନେ ପାଟିରେ ଜାଗା ନାହିଁ, ତଥାପି କହୁଛି ମୋତେ ତରଭୁଜ ଦିଅ, ମୁଁ ଆହୁରି ପାଟିରେ ଗୁଞ୍ଜିକି ପୁରେଇବି। ନାଇଁ, ଖାଇସାର, ସେତିକି ଖାଇସାର, ଖାଇସାର। ଏଇ ଗଗୁଲୁ, କୁଆଡ଼େ ଯାଉଛ କୁଆଡ଼େ? ଖୋଲିବାନି। ଭ୍ୟାନିଟି ପକେଇଦେଲା, ବାଇ କହିକି ଯାଉଛି, ବାଇ। ଡିନର୍ ସମସ୍ତେ କରିସାରିଲେଣି, ମୁଁ ଭିଡ଼ିଓ ବନେଇବାକୁ ଭୁଲି ଯାଇଛି। ତ ଡିନର୍ରେ ଆଜି ବହୁତ ପ୍ରକାର ଅପସନ୍ରେ ଅଛି। ଭାତ, ସିଏ ହେଉଛି ମସରୁମ୍ ଚିଲ୍ଲି, ଏହା ହେଉଛି ମଞ୍ଚୁରିଆନ୍, ପୋଟଳ ଆଳୁ ତରକାରୀ ମୋର ଦିଲର, ଏହା ହେଉଛି ଦହିବରା, ଆଉ ଏଠି ଥୁଆ ହେଇଛି ରୁଟି। ତ ଆଜି ମଲ୍ଟିପଲ୍ ଥିଲା। ତ ସମସ୍ତେ ଖାଇକି ଉଠିଗଲେଣି, ମୁଁ ଚାଲିଲି ଖାଇବା ପାଇଁ। ଝିଅ ମୋର ତଳେ ପଡ଼ିକି ତା ଓଠ ଫାଟି ଯାଇଛି, ଦେଖିପାରୁଥିବେ ଯେମିତିକି। ଓହୋ ହୋ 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 ହୋ। ଦେଖିପାରୁଥିବେ ଯେମିତିକି ମୋ ଷ୍ଟଲ୍ ସାରା କେତେ ସାରା ବ୍ଲଡ଼। ସେ ନା ମୋତେ ଦେଖିକି ଦୌଡ଼ିକି ଆସୁଥିଲା, ତା ଗୋଡ଼ ସ୍ଲିପ୍ କଲା ଆଉ ପଡ଼ିକି ତା ଓଠ ଫାଟି ଯାଇଛି। ଉ କେଉଁଠି ହେଇଛି ଦେଖେଇଲୁ, କେଉଁଠି ଉ ହେଇଗଲା ତମର? ତ ଯେମିତିକି ଦେଖିଲେ ଆପଣମାନେ, ଆଜି ଦିନଟି କିଛି ଏମିତି ଥିଲା। ଯେଉଁ ମୋତେ ଦେଖିକି ଦୌଡ଼ିକି ଆସୁଥିଲା ନା, ଆଉ ତା ଗୋଡ଼ ଏପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ହେଇନି, ନୂଆ ନୂଆ ଚାଲିବା ଶିଖୁଛି, ସେଥିରେ ପୁଣି ସେ ଦୌଡ଼ିବ, ସେଥିରେ ପୁଣି ଏଠି ଟାଇଲ୍ସ ଘର, ତ ଗୋଡ଼ ସ୍ଲିପ୍ କଲା, ପଡ଼ିଗଲା, ତା ଓଠ ଏଇଠି ଫାଟି ଯାଇଛି।
ବହୁତ ସାରା ବ୍ଲିଡ଼ିଂ ହେଲା। ଦେଖିପାରୁଥିବେ ଷ୍ଟଲ୍ରେ ମୋର କେତେ ସାରା ବ୍ଲଡ଼୍ ଲାଗିଛି, ତା ସହିତ ସେ ବି ବହୁତ ସାରା ବ୍ଲଡ଼୍ ଢୋକି ନେଇଥିଲା। ତ ଏମିତି କିଛି ଆଜି ଦିନଟି ଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଟିକେ ବି ପସନ୍ଦ, ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ବି ଜମା ଭୁଲିବେନି। ପୁଣି କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି ଆପଣମାନଙ୍କ ସହିତ। ଟାଟା, bye bye.